ବ୍ରହ୍ମପୁର ସହର ଉନ୍ନୟନମୂଳକ କାର୍ଯ୍ୟ ନେଇ ବିଏମ୍ସି ସମ୍ମିଳନୀ କକ୍ଷ ପରିସରରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା ଏହି ବୈଠକ। ଏହି ଅବସରରେ ବ୍ରହ୍ମପୁର ସହରରେ ଥିବା ସମସ୍ତ ପୋଖରୀର ପୁନରୁଦ୍ଧାର ପାଇଁ ପ୍ରାଥମିକ ଆଲୋଚନା ହୋଇଥିଲା। ଏଥିସହ ସହରର ସୌନ୍ଦର୍ଯ୍ୟକରଣକୁ ବୃଦ୍ଧି କରିବା ପାଇଁ ଦୁଇଟି ପୋଖରୀକୁ ବିଏମ୍ସି ପକ୍ଷରୁ ହାତକୁ ନିଆଯିବା ସହ ଡିପିଆର୍ ପ୍ରସ୍ତୁତି କରିବା ପାଇଁ ପଦକ୍ଷେପ ନିଆଯାଇଥିଲା। ବର୍ଷା ସମୟରେ ଖାଲ ଖମାରେ ଭର୍ତ୍ତି ହୋଇ ରହିଥିବା ସହରର ସମସ୍ତ ରାସ୍ତାର ମରାମତି ନେଇ କେତେ ଟଙ୍କା ଖର୍ଚ୍ଚ ହେବ ଆକଳନ କରିବା ନେଇ ଆଲୋଚନା କରାଯିବା ସହ ବିଡିଏର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ନେଇ ଆଲୋଚନା କରାଯାଇଥିଲା। ଏହି ବୈଠକରେ ବିଏମ୍ସିର କମିଶନର ଚକ୍ରବର୍ତ୍ତୀ ସିଂ ରାଠୋର, ବ୍ରହ୍ମପୁର ଉପଜିଲ୍ଲାପାଳ ସିନ୍ଧେ ଦତ୍ତାତ୍ରେୟ ଭାଉ ସାହେବଙ୍କ ସମେତ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଏହାସହ ରାମଲିଙ୍ଗମ ପୋଖରୀ କାର୍ଯ୍ୟ ଓ ବ୍ରହ୍ମପୁର ଷ୍ଟାଡିୟମ ବୁଲି ଦେଖିଥିଲେ ଜିଲ୍ଲାପାଳ।
शिफ्ट नहीं हुआ। उसी को लेके फिर अब जो मुंबई में स्टार्ट किया ना, जॉब था वो तो उसी एरिया में था, so people said no,
ये सबसे लास्ट में देना है सर ना, सबसे लास्ट में करना है।
देख लो, बट मेन ऑब्जेक्टिव
we will not. वो जो कॉलोनी स्ट्रेट रूट पे ले जाके उसका बिल्कुल चंडीगढ़ का तो बेनिफिट ही है ना, बिल्कुल। हाँ, पर वो प्रोजेक्ट का जो कॉस्ट है।
ନା, ଆଜି ଡେଭଲପମେଣ୍ଟ କାମ ଉପରେ ଟିକେ ଆଲୋଚନା ହେଇଛି। ମେନଲି ବିଏମସି ଅଞ୍ଚଳରେ ଯେତିକି ବନ୍ଧ ଅଛି, ସେ ବନ୍ଧକୁ କେମିତି ନୂଆ କରିପାରିବେ, ତ ତାକୁ ନେଇକି ଏକ ପ୍ରାଇମରୀ ଡିସ୍କସନ୍ ହେଇଯାଇଛି। ଆଉ ଏକ ଦୁଇଟା ବନ୍ଧ ଆମେ ଟେକଅପ୍ କରିବା ପାଇଁ ଚାହୁଁଛୁ ବ୍ୟୁଟିଫିକେସନ୍ ପାଇଁ, ତାହାର ଡିପିଆର୍ ତିଆରି କରିବା ପାଇଁ ବି ପଦକ୍ଷେପ ନେବୁ ଏବଂ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଆମେ ଜଣାଇଦେବୁ। ତା ସହିତ ରୋଡ଼ ରିପେୟାରିଂ ର ଯେଉଁ ଏବେ ବର୍ଷା ପରେ ଯେଉଁ ଖରାପ ରୋଡ଼ ହେଇଗଲା, ତାହାର ବି ଏଷ୍ଟିମେଟ୍ କରିକି ଡିପିଆର୍ କରି ଇନିସିଆଲି କେତେ ଟଙ୍କା ଲାଗିବ ଆମକୁ ରିପେୟାର ପାଇଁ, ତା ଉପରେ ବି ଡିସ୍କସନ୍ ହେଇଗଲା। और ବାକି ବିଡ଼ିଏର କାମର କିଛି ଡିସ୍କସନ୍ ଥିଲା, ତା ଉପରେ ଆଲୋଚନା ହେଇଛି।